ବଳରାମ ଆସିପାରିବେନି। ସେତିକିବେଳେ ସୁଭଦ୍ରା ଦ୍ୱାରବନ୍ଧରେ ଦୁଇ ହାତ ଦୁଇ ପଟକୁ ରଖିକି ଶୁଣୁଛନ୍ତି, ରୋହିଣୀ ବର୍ଣ୍ଣନା କରୁଛନ୍ତି ଗୋପଲୀଳା କଥା। ସମସ୍ତେ ମହାଭାବରେ ରତ ରହିଯାଇଛନ୍ତି। ଏତିକି ବେଳେ କୃଷ୍ଣ ବଳରାମ ଫେରି ଆସିଛନ୍ତି। ସେମାନେ ସୁଭଦ୍ରାଙ୍କର ଦି ପଟେ, ଗୋଟେ ପଟେ କୃଷ୍ଣ, ଗୋଟେ ପଟେ ବଳରାମ ରହିଛନ୍ତି ଏବଂ ଏଇ ଗୋପଲୀଳା ଶୁଣିକି ମହାଭାବରେ ଲୀନ ହୋଇଯାଇଛନ୍ତି। ଏବଂ ଏପରି ଏକ ସମୟ ଆସିଛି, ସେମାନଙ୍କର ଶରୀର ତରଳିବାକୁ ଆରମ୍ଭ କରିଛି ଏବଂ ସେମାନେ ବର୍ତ୍ତମାନର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରୂପ ହୋଇଯାଇଛନ୍ତି। ସୁଭଦ୍ରାଙ୍କର ହାତ ନାହିଁ। ଏତିକି ବେଳେ ଭକ୍ତ ଦେବର୍ଷି ନାରଦ ପହଞ୍ଚିଛନ୍ତି। ନାରଦ ପ୍ରଭୁଙ୍କର ଏ ରୂପ ଦେଖିକି ପ୍ରଣାମ କରିଛନ୍ତି, ସ୍ତୁତି କରିଛନ୍ତି, କହିଛନ୍ତି, ହେ ପ୍ରଭୁ, ମୁଁ ଆପଣଙ୍କର ବିଭିନ୍ନ ରୂପ ଦେଖିଛି, ଏ ରୂପ ଦେଖିନି। ଏଇ ରୂପରେ ଆପଣ କଳି ଯୁଗରେ ଭକ୍ତମାନଙ୍କ ଦ୍ୱାରା ପୂଜା ପାଇବେ। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁଂ ଭବଭୟହରಂ ସର୍ବଲୋକୈକନାଥಂ। ସେଥିପାଇଁ ନାରଦଙ୍କର ସ୍ତୁତିରେ ପ୍ରଭୁ ଏଇ ରୂପ ଧାରଣ କରିଛନ୍ତି। ଘଣ୍ଟୁଆମାନଙ୍କର ଘଣ୍ଟଧ୍ୱନି ଭିତରେ ମୁଁ ନିବେଦନ କରୁଛି ଆମର ପ୍ରବଚିକା ସ୍ୱାଗତିକା ପାଣି ମହୋଦୟାଙ୍କୁ, ସେ ଧାରାବଣୀ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ୟାମଳ କାନ୍ତିକାନ୍ତଂ ନୀଳାମ୍ବୋଧେ ନୀଳଗିରୌ ବସନ୍ତಂ ଲୀଳାମୟ ନୀଳ ସରୋଜ ନେତ୍ରಂ ବନ୍ଦେ ଜଗନ୍ନାଥಂ ଅହಂ ସ୍ମରାମି। ବାଜେ ଘଣ୍ଟା ଘନ ଘନ, ଛନ ଛନ ତନୁ ମନ, କରିବାକୁ ଦର୍ଶନ ସେ କଳା ବଦନ। ଯାର ଦରଶନ ଲାଗି ଯୁଗେ ଯୁଗେ ଜପି ଯୋଗୀ, ଦିବସ ଯାମିନୀ ଜାଗି ଜପେ ଜୀବନ, ସେହି ନୀଳାଚଳ ବିହାରୀ ବିତରିବେ ଆଜି ତାଙ୍କ କରୁଣା ବାରି। କିଏ ଆସୁଛନ୍ତି? ସମସ୍ତଙ୍କର ଚଳଚଞ୍ଚଳ ଆଖି, ପ୍ରତୀକ୍ଷିତ ନିୟମ, ପ୍ରତୀକ୍ଷିତ ନୟନ।
ଚାଷୀ ଯଦି ବୁଡ଼ିଯିବ ଗଲା, ଚଷା ଲକ୍ଷେ ଜୀବ ପୋଷା। ଚାଷୀ ସମସ୍ତଙ୍କୁ ପୋଷୁଛି, ଯଦି ସିଏ ବୁଡ଼ିଯିବ, ତାର ବେଉସା ବୁଡ଼ିଯିବ, ତାହେଲେ ଆମେ ଖାଇବା କ'ଣ? ଜୀବଠାରୁ କୀଟ ପର୍ଯ୍ୟନ୍ତ, ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ଆହାର ଲମ୍ପଟି ଏବଂ ଆହାର ଉପରେ ନ୍ୟସ୍ତ କରି ଅଛନ୍ତି। ଏବଂ ସେଥିଲାଗି ବିଚାର କରାଯାଏ। ଏବେ ଆପଣମାନେ ଶୁଣୁଥିଲେ, ସିଏ ହେଉଛନ୍ତି ଅନନ୍ତ ରୂପ ହଳଧର ଏବଂ ସିଏ ହେଉଛି ପୁନର୍ବାର ସହସ୍ର ଫଣାଧାରୀ। ଅର୍ଥାତ୍ ଇଏ ଆପଣଙ୍କର ନିର୍ମଳା ଭଉଣୀ କହିଲା ଭଳିଆ ସିଏ ଥିଲେ ତ୍ରେତୟା ଯୁଗରେ ଲକ୍ଷ୍ମଣ, ସତ୍ୟ ଯୁଗରେ ଥିଲେ ଶେଷ ଏବଂ ଦ୍ୱାପର ଯୁଗରେ ଥିଲେ ବଳଭଦ୍ର, ବଳରାମ। ଏବେ ମଧ୍ୟ ଆମର ହେଇଛନ୍ତି ବଳଭଦ୍ର। ତେଣୁ ଚିନ୍ତା କଲେ ସିଏ ହେଉଛନ୍ତି ସହସ୍ର ଫଣାଧାରୀ। ଲକ୍ଷ୍ମଣ ଯେଭଳି ଭାବରେ ସହସ୍ର ଫଣାଧାରୀ, ଇଏ ସହସ୍ର ଫଣାଧାରୀ। ଏବଂ ୟାଙ୍କର ରୂପେ ଶିବଗିରି କହିଲେ କୈଳାସ ପର୍ବତ ଯେଭଳି ଭାବରେ ଧବଳ, ତାଠୁ ଇଏ ଆଉ ଟିକେ ଧବଳ। ରତ୍ନାଢ଼୍ୟଂ ବରକୁଣ୍ଡଳ ମଣ୍ଡିତୈରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭ ମଙ୍ଗଳମ ଚାରୁଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ୋଜ୍ୱଳମ। ଇଏ ହେଉଛନ୍ତି କିଏ ସେ ନା ଇଏ ସ୍ୱୟଂ ଭଗବାନ ଶଙ୍କର। ପୁରୁଷ ନର ସୁନ୍ଦର ସେହି ବଳରାମ, କାମଦେବ ଗଞ୍ଜ ରୂପେ ବଳଦେବ ନାମ। ପୃଥ୍ୱୀ ସହି ନ ପାରଇ ଏହା ପାଦ ଭାର, ସାକ୍ଷାତରେ ରୁଦ୍ରଦେବ ମଞ୍ଚେ ଅବତାର। ହରିବଂଶରେ କଥା ବର୍ଣ୍ଣନା କରାଯାଇଛି। ଇଏ ଏଭଳି ବଳବାନ ଭୀମ ସ୍ୱରୂପ, ୟାଙ୍କର ପାଦଭାର ପୃଥିବୀ ସହ୍ୟ କରିପାରେ ନା। ସ୍କନ୍ଦ ପୁରାଣ କ'ଣ କହିଲା? ଜୟ ରାମ ସଦା ରାମ ସଚିଦାନନ୍ଦ ବିଗ୍ରହ। ହେ ରାମ, ହେ ଜୟ ରାମ, ହେ ସଦା ରାମ, ହେ ସଚିଦାନନ୍ଦ ବିଗ୍ରହ, ଅବିଦ୍ୟା ପଙ୍କରହିତ ନିର୍ମଳା।